ମୋହନ ମୂରତି ଛାଇଲୋ।
ସଖିଲୋ।
ସଜନୀ, ମୋହନ ମୂରତି ଛାଇଲୋ। ଇନ୍ଦିବର ନୀଳ ରତନ ମୁଦିରେ, ଇନ୍ଦିବର ନୀଳ ରତନ ମୁଦିରେ ଏ ମାଦକ ବା କାହିଲୋ, ମୋହନ ମୂରତି ଛାଇଲୋ, ମୋହନ ମୂରତି ଛାଇଲୋ, ମୋହନ ମୂରତି ଛାଇଲୋ, ମୋହନ। ଉପମା ଦେବାକୁ ନାହିଁ ଲୋ, ମୋହନ ମୂରତି ଛାଇଲୋ, ମୋହନ ମୂରତି, ମୋହନ ମୂରତି। ଇନ୍ଦିବର ନୀଳ ରତନ ମୁଦିରେ, ଇନ୍ଦିବର ନୀଳ, ଇନ୍ଦିବର ନୀଳ ରତନ ମୁଦିରେ, ଏ ମାଦକ ବା କାହିଲୋ, ମୋହନ ମୂରତି ଛାଇଲୋ, ମୋହନ ମୂରତି ଛାଇଲୋ, ମୋହନ ମୂରତି। କି ସୁନ୍ଦର ନେତ୍ର ଦୁଇଲୋ ସଜନୀ, କି ସୁନ୍ଦର ନେତ୍ର କର୍ଣ୍ଣ ସରି ଯାଏ ରହି, କର୍ଣ୍ଣ ସରି ଯାଏ ଫୁଟି ଯାଏ ହୃଦୁ ମଦନ ବିଶିକେ, ଫୁଟି ଯାଏ, ଫୁଟି ଯାଏ ହୃଦୁ ମଦନ ବିଶିକେ, ଦିବା ଢାଳେ ଦେବେ ଚାହିଲୋ, ମୋହନ ମୂରତି ଛାଇଲୋ, ମୋହନ ମୂରତି ଛାଇଲୋ, ମୋହନ ମୂରତି। କି ଭଙ୍ଗୀରେ ହୁଏ ଛିଡ଼ାଲୋ ସଜନୀ, କି ଭଙ୍ଗୀରେ ହୁଏ ଛିଡ଼ା, ଶିରରେ ତାବାକ ଚୂଡ଼ା, ଶିରରେ ପିନ୍ଧିଥାଇ ତଗି ମିଶାଇ ଶ୍ରୀଖଣ୍ଡ, ପିନ୍ଧିଥାଇ ତଗି, ପିନ୍ଧିଥାଇ ତଗି ମିଶାଇ ଶ୍ରୀଖଣ୍ଡ, ପିନ୍ଧିଥାଇ କାମିନୀ କଗିବା ଛଡ଼ାଲୋ, ମୋହନ ମୂରତି ଛାଇଲୋ, ମୋହନ ମୂରତି ଛାଇଲୋ, ମୋହନ। ଇନ୍ଦିବର ନୀଳ ରତନ ଥାଇଲୋ, ମୋହନ ମୂରତି ଥାଇଲୋ, ମୋହନ ମୂରତି ଥାଇଲୋ।
ଓଁ ଝଙ୍କଟତ ଝରବାସଲ ମା ସିଂହ ବାହିନୀ ଶାରଦେ ମମ କଣ୍ଠେ ନିବାସୟ ମା ବାକ୍ୟ ଦେବୀ ନମସ୍ତୁତେ। ଓଁ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ମେଧସେ ରଘୁନାଥାୟ ନାଥାୟ ସୀତାୟ ପତୟ ନମଃ। ସର୍ବେ ଭବନ୍ତୁ ସୁଖିନଂ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ ଦୁଃଖ ଭାବ ଭବେ। ତମେବ ମାତାଶ୍ଚ ପିତା ତମେବ ତମେବ ବନ୍ଧୁଶ୍ଚ ସଖା ତମେବ ତମେବ ବିଦ୍ୟାଂ ଦ୍ରବିଣଂ ତମେବ ତମେବ ସର୍ବଂ ମମ ଦେବ ଦେବ। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସର୍ବ ମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ତ୍ତ ପରିତ୍ରାୟ ପରାୟଣେ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ହରି ନାରାୟଣୀ ନମସ୍ତୁତେ।
ଆରେ ଏମିତି ହଅନା, ତାଙ୍କ କୁତି ପଳେଇ ଆସିବ। ଏଇ ଆସିଲା କୁତି। ରହ ରହ।
ଗୁରୁପାଦ ପଦ୍ମ ଗୁରୁପାଦ ପଦ୍ମ
ନୌକା
କର୍ଣ୍ଣଧାର ସେନା ହରି କର୍ଣ୍ଣଧାର ସେନା କର୍ଣ୍ଣଧାର ସେନା ଶ୍ରୀ ଗୁରୁ ଏକା ଶ୍ରୀ ଗୁରୁ ଏକା ଶ୍ରୀ ଗୁରୁ ଏକା। ଗୁରୁପାଦ ପଦ୍ମ ଆରେ କର୍ଣ୍ଣଧାର ସେନା କର୍ଣ୍ଣଧାର ସେନା ଶ୍ରୀ ଗୁରୁ ଏକା ଗୁରୁପାଦ
ପଦ୍ମ ନୌକା
କର୍ଣ୍ଣଧାର ସେନା
କର୍ଣ୍ଣଧାର ସେନା ଶ୍ରୀ ଗୁରୁ ଏକା ଗୁରୁ ପାଦ ପଦ୍ମ ନୌକା।
ହରି ନାମ ଆହୁଲା କଲା ରାମ ନାମ କାତ ହୋଇଲା।
ହରି ନାମ ଆହୁଲା କଲା ରାମ ନାମ କାତ ହୋଇଲା।
ହରି ନାମ ଆହୁଲା କଲା ତରାଇ ଶ୍ରୀ ଗୁରୁଟି ସେହି।
କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେହି।
କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେହି।
କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେହି।
ପାରି କରୁଛନ୍ତି ମୁରଲୀ ଶଙ୍କା ଗୁରୁ ପାଦ।
କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, ଶ୍ରୀ ଗୁରୁ ଏକା, ଗୁରୁ ପାଦ ପଦ୍ମ ନୌକା।
ଯେ ଗୁଣରୁ ଅତୀତ, ରୁଜେ ରୂପରୁ ବର୍ଜିତ।
ଗୁଜେ ଗୁଣରୁ ଅତୀତ, ରୁଜେ ରୂପରୁ ବର୍ଜିତ।
ଗୁଜେ ଗୁଣରୁ ଅତୀତ, ରୁଜେ ରୂପରୁ ବର୍ଜିତ।
ଗୁଜେ ଗୁଣରୁ ଅତୀତ, ରୁଜେ ରୂପରୁ ବର୍ଜିତ।
ହରିହର ବ୍ରହ୍ମା ଯାକୁ ଧ୍ୟାଉଛନ୍ତି।
ହରିହର ବ୍ରହ୍ମା ଯାକୁ ଧ୍ୟାଉଛନ୍ତି।
ହରିହର ବ୍ରହ୍ମା ଯାକୁ ଧ୍ୟାଉଛନ୍ତି।
ହରିହର ବ୍ରହ୍ମା ଯାକୁ ଧ୍ୟାଉଛନ୍ତି।
ସେହି ପାଦେ ମୋହି ହୋଇଛି ବିକା ଗୁରୁ ପାଦ ପଦ୍ମ ନୌକା କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, ଶ୍ରୀ ଗୁରୁ ଏକା, ଗୁରୁ ପାଦ
ପଦ୍ମ ନୌକା।
ଅଭିରାମ ବାଇକ ହୋଇ ଜଗତେ ଗୁରୁ ଏକା ସେହି।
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 ନାମ ଗୋଟି ଯାର ସତ୍ୟ ନାରାୟଣ।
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 ନିର୍ଗୁଣ ନିଷ୍କାମ ସେ ଅନାମିକା ଗୁରୁ ପାଦ ପଦ୍ମ ନୌକା ଧାର ଏ କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା ଗୁରୁ ପାଦ ପଦ୍ମ ନୌକା। ଲେଖିଲେ ଦେବକ୍ୟାଂ ଜଠର କରସ୍ମାଦ ଭାବ କୃତ ଗାମ ପାଳିନ। ପୁଣ୍ୟାତ୍ମନାନ କବି ଦୁନ୍ଦୁଭି ନିଜ ସୁତା ପୁଣ୍ୟେନ ପୁଣ୍ୟାତ୍ମନାଃ। ଗୋପାଳ ହାର ମଧ୍ୟ ତରଣଂ ଗୋପୀ ଜନାର କୃତି। ତେନ ତଂ ହୃଦୟ ବିଳସତୁ ନିତରା ଉପେନ୍ଦ୍ର ନୀଳମ।
ରହ।
ଚାପି ଦେ।
କଣ କହିଲେ ଚିଙ୍ଗୁଡ଼ି ଜାଣିଛୁ?
କଣ କହିଲେ?
ଉପେନ୍ଦ୍ର ଆଉ ନୀଳମଣି।
ହଁ।
ଚିହ୍ନିଛୁ ସେମାନଙ୍କୁ?
ନା।
ଆଉ ଇଏ ଜାଣିନା ଆଉ। ସେ ଦି ଭାଇ ଦି ଜଣ ଡ୍ରାଇଭର କରନ୍ତି।
ଆଚ୍ଛା।
ସେଇ ଦି ଜଣ କଥା ଆଜି ହବ।
ହବ, ହଉ।
ଉପେନ୍ଦ୍ର ନୀଳମଣି।
ଶୁଣିବା।
ଉପସ୍ଥିତ ଉପସ୍ଥିତ ସର୍ବ ସକଳ ଜୀବ ଜଗତ, ଏହା ପରକାଳର ଦେବତା ଈଶ୍ୱର, ଏହା ପରମ କୃଷ୍ଣ
ହଁ। ଆଚ୍ଛା।
ହେଇ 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 ହେଇ।
ସଚିଦାନନ୍ଦ ବିଗ୍ରହ ନାଦିରାଦି ଅନନ୍ତ କାରଣ କାରଣ ଶରଣ ଶରଣ ଏମନ୍ତ ମନ୍ତ ଅଦୃଷ୍ଟ ଦ୍ରଷ୍ଟା ବିଶ୍ୱ ଚିନ୍ତାମଣି ନିରାକାର ବ୍ରହ୍ମ ପୁରୁଷ ସତ୍ୟ ନାରାୟଣଙ୍କର ଅଭୟ ପାଦ ପଙ୍କଜ ତଳେ ସର୍ବପ୍ରଥମେ ଏ ଅଧୀନା ଅନନ୍ତବାର ଅନନ୍ତ କୋଟି ଦଣ୍ଡବତ ଜ୍ଞାପନ କରୁଛି।
ହଁ। ଆଚ୍ଛା ଆଚ୍ଛା। ଦଣ୍ଡବତ ନମସ୍କାର ଜୁହାର।
ଓଳିକି ଓଳିକି ସବୁ ଗୁଡାକ।
ସର୍ବାଦୁ ସଂସ୍କୃତି ସମ୍ପନ୍ନ ଗ୍ରାମର ଗ୍ରାମ ଦେବତୀଙ୍କର ଅଭୟ ଚରଣାରବିନ୍ଦରେ ଅଧୀନା ସର୍ବପ୍ରଥମେ ଅନନ୍ତବାର ଅନନ୍ତ କୋଟି ଦଣ୍ଡବତ ଜ୍ଞାପନ କରୁଛି।
ହେଇ ହେଇ। ବାସ୍ ବାସ୍ ହେଇ।
ଓଡ଼ିଶା ସଂସ୍କୃତି ସାରଥୀ ପୂଜ୍ୟପାଦ ଗୁରୁଦେବ ବାବା ବଳିଆଙ୍କର ଅଭୟ ଚରଣାରବିନ୍ଦରେ ସର୍ବପ୍ରଥମେ ଅଧୀନ ଅନନ୍ତବାର ଅନନ୍ତ କୋଟି ଦଣ୍ଡବତ ପୂର୍ବକ ସମସ୍ତ ସାଧୁ ବୈଷ୍ଣବ୍ୟ କଲ୍ୟାଣୀ ଆମର ମାତୃସ୍ଥାନୀୟ ମା ମାନ ବହୁମାନ ଶ୍ରଦ୍ଧାୟ ଆମର ପିଲାମାନ ଗୁରୁଜନ ଲଘୁଜନ ଆୟୋଜନ କର୍ତ୍ତା ଯଜମାନ ମହୋଦୟ ନିମନ୍ତ୍ରିତ ସବନ୍ଧୁ ବାନ୍ଧବ ଆଉ ଆପଣମାନଙ୍କର ଓଡ଼ିଶା କେନ୍ଦୁଝର ଗାୟିକା ସତ୍ୟଭାମା ସିଂ ଆପଣମାନଙ୍କର ପଦଧୂଳି ମସ୍ତକ ଉପରେ ଲେପନ କରି ଆଜିର କାର୍ଯ୍ୟକ୍ରମ ବଢେଇବା ପାଇଁ ନିଜ ମନରେ ପ୍ରସ୍ତୁତି ରଖିଛି।
ଆଚ୍ଛା। ହେଇ ହେଇ। ହଁ। ଆଚ୍ଛା। ବାସ୍। ବହୁମାନ। ବାପା ମାନ। ହଁ ହଁ। ବାସ୍ ବାସ୍ ବାସ୍। ଆଉ ହଁ ହଁ। କରି କରି କଣ ଆଜିର କାର୍ଯ୍ୟକ୍ରମ ପ୍ରସ୍ତୁତି ଦେଖିବା।
ବଡ ଭାଇ, ସମୟକୁ ଆଖି ଆଗ ରଖି ଆମ୍ଭେମାନେ ଗନ୍ତବ୍ୟ ପଥରେ ଯିବା।
ହଁ। ଆଉ ମୂଲ୍ୟବାନ ସମୟକୁ କାହିଁକି ନଷ୍ଟ କରିବା?
ହଁ। ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦର ସମସ୍ତ ଯୋଗଶ୍ରୋତା ପୁରୁଖା ଗାୟକ ଗାୟିକା ମାନଙ୍କର କଥା ଅବଲମ୍ବନ ପୂର୍ବକ ନୀତି ନିୟମକୁ ବଜାୟ ରଖିବାକୁ ଯାଇ ସମ୍ବିଧାନକୁ ଆଖି ଆଗ ରଖି ଧର୍ମ ସୂଚକ ଆପଣମାନଙ୍କର ସଂସ୍କୃତି ସମ୍ପନ୍ନ ଗ୍ରାମର ସମସ୍ତ ପାଲା ଶ୍ରୋତା ମଣ୍ଡଳୀ, ପାଲା ଉପଭୋକ୍ତା ମଣ୍ଡଳୀ, ପାଲା ଦର୍ଶନକର୍ତ୍ତା ମଣ୍ଡଳୀ ଏବଂ ଶ୍ରଦ୍ଧାୟ ଆମର ସମସ୍ତ ରାମ ବାଲ ଗୋପାଳ ପିଲାମାନଙ୍କୁ ହଁ, ନାରାୟଣ ସତ୍ୟପୀର ସନାତନ ପରମବ୍ରହ୍ମ ଏବଂ
ଆଚ୍ଛା। ହଁ। ବାସ୍ ବାସ୍। ହଁ ହଁ। ଆଚ୍ଛା। ରଖି ବାସ୍। ଆଚ୍ଛା। ହୁଁ। ବାସ୍। ଆଚ୍ଛା। ଆଚ୍ଛା। ହଁ ହଁ। ହଁ ହଁ। ସବୁ ଭଦ୍ରକ ମଣ୍ଡଳୀ। ହଉ। ହଁ। ନାରାୟଣ ଆଚ୍ଛା। ବାସ୍।
ବିଶ୍ୱ ବ୍ରହ୍ମାଣ୍ଡର ନାୟକ ବିଶ୍ୱ ଚିନ୍ତାମଣି ଜଗତର ନାଥ ଜଗନ୍ନାଥ ଦାରୁ ବ୍ରହ୍ମ
ହଁ ହଁ। ବାସ୍। ଆଚ୍ଛା।
ସକୃପା ପୂର୍ବ ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣାଙ୍ଗ କରିବା ପାଇଁ ଆମ୍ଭେମାନେ ନାରାୟଣଙ୍କର ଦରବାରରେ ଉପସ୍ଥିତି କାମନା କରି ରଙ୍ଗୀନ ପୋଷାକ ପରିଧାନ ପୂର୍ବକ ଆମ୍ଭମାନଙ୍କର ନିୟମ ପ୍ରଥମ କାମ ହେଲା ପ୍ରଭୁଙ୍କ ଦରବାରରେ ଦଣ୍ଡାୟମାନ ହୋଇ ପ୍ରଭୁଙ୍କ ଶ୍ରୀଚରଣାରବିନ୍ଦରେ ଯଥାସାଧ୍ୟ ଠାକୁର ଅଭିରାମ ପରମହଂସଙ୍କର ଲେଖନୀ ତାଙ୍କରି ପଦରଜ ତଳେ ସମର୍ପିତ କରିସାରିବା ପରେ ଦ୍ୱିତୀୟ ପର୍ଯ୍ୟାୟ ଉପରେ ଆମ୍ଭେମାନେ ପାଦ ଦେଲୁ।
ବାସ୍ ବାସ୍। ହଁ ହଁ। ଆଚ୍ଛା। ପୂର୍ବକ କଣ? କଣ? ଆଚ୍ଛା। ଓହୋ। ବାସ୍। ଆଚ୍ଛା। ବାସ୍ ବାସ୍। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟ କଣ? ଦ୍ୱିତୀୟ ପର୍ଯ୍ୟାୟର କର୍ତ୍ତବ୍ୟ କଣ?
ଭାଇ, କଥା ଟିକେ କମ କର, କାମ ଟିକେ ବେଶୀ କର।
ହଁ। ବାସ୍, କଥା କମ କାମ ବେଶୀ ଆଉ
ହେଲେ ଚଳିବ।
ଆଉ ହଁ।
ହଁ। ହଁ।
ଆଉ ହଁ।
ଯା ହଉ। ବସ, ନିଜ ସ୍ଥାନ ଅଳଙ୍କୃତ କରି ବସ।
ହଁ ହଁ, ନା ମୁଁ ତ ସବୁବେଳେ ବସିଛି ଆଉ କଣ। ହଁ।
ସବୁବେଳେ ବସିଛ?
ଆଉ କଣ?
କେତେ ଦିନ ହେଲା ବସିଲଣି?
ଆଉ ସବୁବେଳେ ବସି ବୋଲି ଏଇଠି ଟିକେ ମନ କରୁଛି ଟିକେ ଠିଆ ହେବି।
ଚାଲିଛି ତ ଆଉ।
ଆଉ
ପାଲା ଚାଲିଛି, ପାଳିଆ ମାନଙ୍କ ବସିବା କାମ।
ଆଉ କଣ?
ଗାୟକ ତ ଠିଆ ହେବା କାମ।
ଆମର ପ୍ରମୋସନ ହଉଛି ଆଉ କଣ।
କେବେ ହବ?
ଆଁ?
କେବେ ହବ?
ପ୍ରମୋସନ ହଉଛି, ହେଇଛି।
ହୁଁ?
ଆଉ କଣ?
ବସ।
ହଁ।
ବଡ ଭାଇ,
ହଁ।
ଯା ହଉ, ସତ୍ୟନାରାୟଣ ମହାଯଜ୍ଞର
ଆଚ୍ଛା।
ଯଜମାନ ମହୋଦୟ ଯୋଉ ଆମ୍ଭମାନଙ୍କୁ ନିମନ୍ତ୍ରିତ କଲେ, ନିମନ୍ତ୍ରଣ କଲେ, ତାକୁ ପାଥେୟ କରି କେଇ ପଦ ଭଗବାନଙ୍କ ଚରିତାମୃତ, ଭଗବାନଙ୍କର ନାମ ଏବଂ ଢେଙ୍କାନାଳର ଏପଟ ପାର୍ଶ୍ୱ ପ୍ରଥମ ପର୍ଯ୍ୟାୟ।
ହଉ। ବାସ୍। ହଁ ହଁ। ସେଇ ଘାଟି ଦେଖିକି ତାର ପେଟ କମି ଯାଇଛି ଆଜି, ଯୋଉ ପେଟ ବୋହିଥିଲା।
ହଁ, ଘାଟି ଦେଇକି ପେଟଟା କାହିଁ କମିଲା?
କମିଯିବ ନା?
କେମିତି ବା?
ଆଉ ହୁସି ବୁଡି ଯାଇଥାନ୍ତା।
ଆହା।
ଆଉ
ହଁ, ଆଗେ ପାଲାକାର ମାନେ ସେ ଘାଟି ଦେଇ ଚାଲି ଆସୁଥିଲେ।
ଆସିଥିଲେ।
ଆସୁନଥିଲେ? ଆଉ କେମିତି ପାଲା ଚାଲିଥିଲା?
ଚାଲିବା ବାଲା ଥିଲେ ସବୁ।
ଥିଲେ।
ଏଇନା ସବୁ ଉଡା ହେଲା।
ଏବେ ଗାଡି ନହେଲେ, ଘୋଡା ନହେଲେ କିଛି ହଉନି।
ନା।
ନୁହଁ?
ଆଉ
ଯା ହଉ, କର୍ମ କରିବା ଆଗ କର୍ମ ନୁହଁ।
ବାସ୍।
ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ବିରଚିତ ଆପଣମାନଙ୍କର ଭାଗବତ ପ୍ରମାଣ କରେ କଣ ଆଜ୍ଞା?
କଣ?
ଆରେ କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ।
କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। କର୍ମ କରିଚାଲ, ଫଳ ଆଶା କେବେ ରଖ ନା।
ରଖନା।
ଜୀବନ ଜଞ୍ଜାଳ ଭିତରେ ରହି ନିଜ ପରିବାରର ଚିନ୍ତା କରି ମନୁଷ୍ୟ ଯେତେବେଳେ ପ୍ରଭୁଙ୍କର ସେବା କରିବାର ସମୟ ତାକୁ ନିହନ୍ତ ହଉଛି, ସମୟ ମିଳୁନାହିଁ।
ନା ନା।
ମା ମାନେ ଯେତେ ଟଙ୍କାର ମାଲିକ ହେଉଥାନ୍ତୁ ନା କାହିଁକି, କୋଟିପତି ହେଇଥାନ୍ତୁ ନା କାହିଁକି, ସତ୍ୟନାରାୟଣ ପୂଜା କରିବାର ସମସ୍ତଙ୍କର ଭାଗ୍ୟରେ ଆସେ ନା, ସମସ୍ତଙ୍କ ଭାଗ୍ୟକୁ ଜଟେ ନା।
ହଁ। ଏ। ଆସେ ନା। ନା ନା।
ନୁହଁ, ଶିରିଣୀ ଭୋଗ ଏମିତି ଏକ ଭୋଗ ନୁହଁ ଯେ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ବିଶ୍ୱ ଚିନ୍ତାମଣି ଛତ୍ରପତି ଛାୟା ତଳେ ରଖିଛନ୍ତି ଆମ୍ଭମାନଙ୍କୁ।
ହଁ। ଆଚ୍ଛା ଆଚ୍ଛା।
56 କୋଟି ଜୀବ ଜଗତର ପରିଚାଳନା କର୍ତ୍ତା ନୁହେଁ, ଏମନ୍ତ ବିଶ୍ୱ ବ୍ରହ୍ମାଣ୍ଡର ନାୟକ
ହଁ।
ଆଚ୍ଛା।
ପରମବ୍ରହ୍ମ ନାରାୟଣଙ୍କର ଭୋଗ ପାନ କରିବା, ଖାଇବା କେତେ ଜଣଙ୍କ ଭାଗ୍ୟରେ ମିଳେ?
ବାସ୍। ହଁ ହଁ। ଭାଗ୍ୟରେ ଅଛି। ଆଉ ତୁମେ ଚାହିଁଥିଲେ ଏଠି ଅପେରା ହେଇପାରିଥାନ୍ତା, ସିନେମା ହେଇପାରିଥାନ୍ତା, ଫିଲ୍ମ ହେଇପାରିଥାନ୍ତା, ପଦାରେ ହେଇପାରିଥାନ୍ତା।
ହଁ। ହଁ। ପଦାରେ କଣ ବା?
ପଦାରେ ଯୋଉଟା ହୁଏ,
ପଦାରେ କଣ?
ପର୍ଦା ଫିଲ୍ମ।
ପର୍ଦା ଫିଲ୍ମ କରିପାରିଥାନ୍ତେ।
ହଁ। ହଁ।
ସିଏ କିନ୍ତୁ ପାଲା କଲେ।
କାହିଁ କଲେ?
ଚିନ୍ତା କଲେ ପାଲା ଦିପଦ କହିବେ, ପାଲା ବାଲାକୁ ଡାକିବା, ପାଲା ବାଲା ଖାଇବା ପାଇଁ ଦେବା,
ପାଲା ଦିପଦ।
ହଁ।
ଖାଇ ପିଇକି ସେ ପାଲା କରିବେ। ଯଦି ପାଲା କରିବେ, ରାତି ଅନିଦ୍ରା ହେଇକି ସେ ପାଲା କାହିଁକି ଶୁଣିବେ?
ହଁ। ହଁ।
ପାଲାରେ କଣ ଅଛି, ପାଲାରେ କଣ ମିଳିବ,
ପାଲାରେ କଣ ଅଛି ନାହିଁ, କଣ ମିଳିବ, ଲାଭ କଣ?
ଲାଭ କଣ, କାହିଁକି ପାଲା ହବ, ସେଇଟା କହିବେ ନା ଆଉ।
କାହିଁକି ପାଲା ହବ ତୁ ଜାଣିନୁ?
କାହିଁକି ହୁଏ କହିଲୁ?
ଆରେ ସିନେମା କଲେ ଖର୍ଚ୍ଚ ଅଧିକ,
ଖର୍ଚ୍ଚ ଅଧିକ।
ହୁଁ ହୁଁ।
ଏ ଭୋଜନ ସମାରୋହରେ ଅଧିକ ଖର୍ଚ୍ଚ,
ହୁଁ
ଆଚ୍ଛା।
ପାଲାରେ କମ ଖର୍ଚ୍ଚ, ଅଳ୍ପ ଦର୍ଶକ,
ହଁ।
ହୁଁ ହୁଁ ହୁଁ।
ଅଳ୍ପ ଲାଇଟ୍, ଅଳ୍ପ ମାଇକି, ଆଉ ଖଣ୍ଡେ ଲାଇଟ୍ ଜଳିଲେ ଜଳିଲା, ପାଲ ଛିରା ପାଲ ଖଣ୍ଡେ ପକେଇଦେଲେ 6 ଜଣ ପାଲା ବାଲା ନାଚିବେ।
ଆଚ୍ଛା।
ପାଲା ନେଇ ପାଲା ବାଲା ନେଇ ନେଇ କେତେ ପଇସା ନେବେ କି? 15-20 ହଜାର ନେବେ, ଆଉ କେତେ ନେବେ?
ଓହୋ, ତେଣୁ ସେଇଥିପାଇଁ କହିଲେ ପାଲା କରିବା।
ଆଉ କଣ?
ଆଉ ବୁଝେଇଦେଲା ଆଉ କଣ।
ବୁଝିବା ପିଲାଟା ଆଉ। ନା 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 ନା।
ଆଉ
ନା, କର୍ମ କରିବ ନା ନା ମତେ ଫଳିବ କର୍ମର ଆୟତେ, ଫଳିବ କର୍ମର ଆୟତେ, ଫଳିବ କର୍ମର ଆୟତେ।
ଶୁଣ ଏ ଭାଗବତ ଲୀଳା, ଗୋଟେ ଗାତରେ ପାଞ୍ଚ କିଳା, ଆଉ ଯେଦିନ କିଳା ନ ପଶିବ ସେଦିନ ଅନ୍ଧାର ଦିଶିବ।
ଏ ଚିଙ୍ଗୁଡ଼ି,
ଆଜ୍ଞା।
ଭାଗବତଟା ପୁରା ପିଇ ଯାଇଛୁ।
ସିଏ କଣଟା କହୁଛି ବେ?
ଆଜ୍ଞା, ଏଇଟା କୋଉ ଭାଗବତ ଭାଇ?
ମୁଁ ତ କିଛି ବୁଝିପାରିଲିନି।
କର କର୍ମ କରିବ ନା ନା ମତେ ଫଳିବ କର୍ମର ଆୟତେ।
ଜାଣିନୁ କୋଉ ଭାଗବତ? ଆୟତେ।
ଯତ କର୍ମ ତତ ଫଳ। ଯେ ଯେଭଳି ଭାବରେ କର୍ମ କରେ
ଆଚ୍ଛା
ଆଜ୍ଞା,
ସେଭଳି ଭାବରେ ଫଳ ପ୍ରଦାନ କରନ୍ତି ପରବ୍ରହ୍ମ ନାରାୟଣ।
ପ୍ରଭୁ ନାରାୟଣ
ଆଚ୍ଛା ଆଚ୍ଛା ଆଚ୍ଛା।
ନୁହଁ, ଭକ୍ତି ଭାବ ନିର୍ମଳ ଚିତ୍ତରେ ପ୍ରଭୁଙ୍କ ନିକଟରେ ମନକୁ ନିବେଶନ କଲେ ନୁହଁ, ପ୍ରଭୁ ନିଶ୍ଚିତ ଭାବରେ ସମୟ ହୁଏତ ଥାଇପାରେ,
ଆଚ୍ଛା। ବାସ୍। କଲେ। ବାସ୍।
ହଁ।
ଏବେ ନହେଲେ କେବେ, କିନ୍ତୁ ନିଶ୍ଚିତ ଭାବରେ ଫଳ ଫଳିବ।
ହଁ।
ଫଳିବ ନିଶ୍ଚୟ।
ଆଚ୍ଛା।
ଫଳ ଆଶା ନିଶ୍ଚିତ ଭାବେ ରଖିବା।
ହଁ ହଁ ହଁ।
କର୍ମ କରିଚାଲିଲେ ଫଳ ନିଶ୍ଚିତ ମିଳିଯାଏ।
ମିଳିବ ଆଉ।
ନୁହଁ, ହେ ହୁଏତ ଜାଣତରେ ହଉ କି ଅଜାଣତରେ ହଉ, ପ୍ରଭୁ ନିଶ୍ଚିତ ସହାୟ ହୁଅନ୍ତି।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ଆଜିର ଯୋଉ ମଙ୍ଗଳାଚରଣ ସଂକ୍ଷେପରେ ସ୍ୱଳ୍ପତା ସମୟକୁ ଆଖି ଆଗରେ ରଖି ଆମେ ସମୟକୁ ସଦୁପଯୋଗ କରି ସମୟର ଗତାନୁପନ୍ଥିକ ସମୟ ପରିବର୍ତ୍ତନଶୀଳତା ଭିତରେ ରହି
ଆଜ୍ଞା ଆଜ୍ଞା।
ବାସ୍।
ତାକୁ ସମାପନ କରିବା, କାହାଣୀ ଉପରକୁ ଯିବା। ନୁହଁ, ଆମେ ଯୋଉ ପରମବ୍ରହ୍ମ ନାରାୟଣ ଦରବାରରେ ଉପସ୍ଥିତି
ଆଚ୍ଛା
ହଁ ହଁ।
କାମନା କରିବା ଅର୍ଥେ ସମସ୍ତଙ୍କର ମନଭୀଷ୍ଟ ପୂର୍ଣ୍ଣାଙ୍ଗ କରିବା ପାଇଁ ଏଠି ଯେ କରେ ତାର ମନଭୀଷ୍ଟ ପୂର୍ଣ୍ଣାଙ୍ଗ ହୁଏ
ଆଜ୍ଞା, କରିବା ପାଇଁ।
ଆଚ୍ଛା।
ସତ, କିନ୍ତୁ ଦର୍ଶନକର୍ତ୍ତାଙ୍କର ଅଧିକ ଫଳ ମିଳେ।
ହଁ ହଁ ହଁ।
ଫଳ ମିଳେ।
ନୁହଁ, ଯେ ପ୍ରଭୁଙ୍କ ନାମ ଶ୍ରବଣ କରେ, ପ୍ରଭୁଙ୍କୁ ଦର୍ଶନ କରେ, ଯେ ଭକ୍ତ ପ୍ରକୃତରେ ନିର୍ମଳ ହୃଦୟ ମନ ଚିତ୍ତକୁ ନିବେଶନ କରି ଯେ
ଆଉ ବାସ୍।
ଏ।
ପ୍ରଭୁଙ୍କ ନିକଟରେ ଆତ୍ମସମର୍ପଣ ଭାବକ ଆସି ଆସ୍ଥାନ ଭିତରେ ବିରାଜମାନ କରନ୍ତି, ତାଙ୍କର ଫଳ ଅଧିକ।
ପରେ ବାସ୍। ଅଧିକା ସେ ଫଳ ଅଧିକା ପାଆନ୍ତି ଆଉ ବେଶୀ ଫଳେ ଆଉ।
ନୁହଁ, ଏଠାରେ ପ୍ରଭୁ କିଏ, ଭଗବାନ କିଏ, କାହାକୁ ଆମ୍ଭେମାନେ ଆହ୍ୱାନ କଲେ ନା ଇନ୍ଦ୍ର ନୀଳମଣି ପଥର ରୂପୀ ଭଗବାନ। ମଥୁରା କଟକର ରାଜା କଂସ ଯେତେବେଳେ ଆଜ୍ଞା ନିଜ ଭଉଣୀ ଦେବକୀ ବସୁଦେବକୁ ଉପବେଶନ କରେଇ ରଥ ଉପରେ ବିଦାୟ ଦଉଥିଲେ ତା ଶାଶୁ ଘରକୁ, ନୁହଁ, ଇତି ଅବସରରେ ନିଜେ ରଥ ପରିଚାଳନା କରି କଂସରାଜ ଆଜ୍ଞା ସେଦିନ ଦୂରକୁ ପଠେଇ ଦଉଥିଲେ ନିଜ ଭଉଣୀ ଭେଳଇ ଦେବକୀ ବସୁଦେବକୁ ରଥ ଉପରେ ଉପବେଶନ କରି ଶାଶୁ ଘରକୁ ବିଦାୟ ଦଉଥିଲା।
ବେ। ଆଚ୍ଛା ଆଚ୍ଛା। ବେ।
ବିଦାୟ ବିଦାୟ।
ବିଦାୟ ସମୟରେ ରଥ ଟିକେ ଅଦୂରକୁ ଗଡି ଯାଆନ୍ତେ, ହଠାତ୍ ରଥଟା ଅଟକି ଗଲା। ଆଜ୍ଞା, ରଥରେ ବସିଛନ୍ତି ନିଜ ଭଉଣୀ ଭେଣୋଇ, ରଥ ପରିଚାଳନା ଦାୟିତ୍ୱରେ ରହିଛି କଂସରାଜ।
ରେ କଂସ,
ଦୈବୀବାଣୀର ଶବ୍ଦ ଶୁଣିଲା, ଆକାଶର ଦୈବୀବାଣୀକୁ ଶ୍ରବଣ କଲା କଂସ।
ତୋ ଯୋଉ ଭଉଣୀ କି ଖୁସିରେ ବିଦାୟ କରୁଛୁ ଶାଶୁ ଘର, ତାର ଅଷ୍ଟମ ଗର୍ଭ ହବ ତୋର ଶତ୍ରୁ।
ହଁ,
କଣ? ହଁ, କଂସ ଶୁଣିବାକୁ ପାଇଲା ତା ଅଷ୍ଟମ ଗର୍ଭର ସନ୍ତାନ ହେବ ତ ଚିର ଶତ୍ରୁ, ତା ହସ୍ତରେ ହେବୁ ତୁ ନିଧନ। ପାଲର ପାରମ୍ପରିକ, ପାଲର ପରମ୍ପରା ନୁହ। ଗୋଟାଏ ପଦ ଗାଇବା ଛାନ୍ଦ ଭାଇ ନୁହ।
ଆଉ ଛାନ୍ଦ ଚୌପତି ନହେଲେ ପାଲା କେମିତି ହେବ?
କଣ
ଛାନ୍ଦ ଚୌପତି ଦରକାର।
କଂସରାଜ କଣ ଶୁଣିଲା ଯେ ରଥ ଅଟକ ରଖିଛି, ରଥ ଉପରେ ଉପବେଶନ କରିଛନ୍ତି ଭଉଣୀ ଭେଣୀ ନୁହ।
ଚୌପତି।
ଶୁଣିବ, ବେଡ଼ିକି ଧରିବ ନା ଆଉ।
ହଉ,
ଆରେ ଆରେ କଂସ ଶୁଣ, ନ ଜାଣୁ ନିଜ ମରଣ, ଯାହା ରଥ ବାହୁ ଆନନ୍ଦରେ ଗୋ ମାରିବ ତାଙ୍କରି ସୁତ ଅଷ୍ଟମ ଗର୍ଭେ ସମ୍ଭୂତ, ପାତକ ସହାରି ବେ ମହିରେ। ହେ ମୂଢ଼ କଂସ, ହେ ମୂଢ଼ କଂସ, ନିଶ୍ଚୟ ତୁ ହୋଇବୁ ବିନାଶ। ହେ ମୂଢ଼ କଂସ, ହେ ମୂଢ଼ କଂସ, ନିଶ୍ଚୟ ତୁ ହୋଇବୁ ବିନାଶ। ହେ ମୂଢ଼ କଂସ, ହେ ମୂଢ଼ କଂସ, ହେ ମୂଢ଼ କଂସ, ନିଶ୍ଚୟ ତୁ ହଇବୁ ବିନାଶ।
ହଁ, ବିନାଶ।
ବିନାଶର କାରଣ ତୋ ଭଉଣୀର ଅଷ୍ଟମ ଗର୍ଭର ସନ୍ତାନ।
ସନ୍ତାନ।
କଂସର ମୁଣ୍ଡଟା ସେଦିନ ଗୋଳମାଳ ହେଇଯାଇଥିଲା, ରଥ ଅଟକ ରଖିଥିଲା।
ଆଉ ତୁ ବେଶୀ ଦିନ
ଆଉ
ନିଜ ଭଉଣୀକୁ ବିଚାର କଲା, ଏହାକୁ ମୂଳୁ ମାରିବି ନୁହ।
ମାରିବି ୟାକୁ, ରଖିବିନି।
ଅତି ବଡ଼ି ଜଗନ୍ନାଥ ଦାସ ପୁନର୍ବାର ସେଇ ଭାଗବତ ଆପଣଙ୍କର ପ୍ରମାଣ କରା ଆଜ୍ଞା।
କଣ କହିଲା ଭାଗବତ?
ନା ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କରି। ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କରି।
ତା କଳି
ଯଦି ମୁଁ ତତେ ମୂଳରୁ ଉତ୍ପାଟନ କରେ, ତୁ ବଞ୍ଚିଥିବୁ ନା ତୋ ଦେହରେ ସେ ଫଳ ଫଳିବ, ନା ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ହବ।
ଆଉ ହଁ, ବାସ୍,
ହବ ନା
ଜନ୍ମ ହବ।
ଓହ,
ମତେ କହିବ।
ଆଉ
ବିଚାର କରି କଂସରାଜ ତା ଭଉଣୀକୁ ମାରିବା ପାଇଁ ବିଚାର କଲା। ଠିକ ଏହି ସମୟରେ କଂସର ମହାମନ୍ତ୍ରୀ ଅକ୍ରୁର କରପତ୍ର ଯୋଡ଼ିଲେ, ଡାକିଲେ, ମଣିମା, ଗୋଟେ କାମ କରନ୍ତୁ, ଆପଣ ଟିକେ ଧୀର ମନ ସ୍ଥିର ଚିତ୍ତରେ ଚିନ୍ତା କରି
ମଣିମା।
ବେଶ ବେଶ ବେଶ
ନିଜ ଭଉଣୀ ପ୍ରତି ଯୋଉ ଅବିବେକ ଭାବନା ଜାଗ୍ରତ ହଉଛି ଆପଣଙ୍କର, ହିଂସାର ପ୍ରତି ହିଂସା ଜାଗ୍ରତ ହଉଛି,
ବେଶ ବେଶ।
ବାସ୍ ବାସ୍, ଆପଣଙ୍କର ବ୍ଲଡ ପ୍ରେସର ବଢୁଛି।
ଟିକେ ସ୍ଥିର ମନରେ ଚିନ୍ତା କରି ଦେଖନ୍ତୁ।
ହଁ,
ତମ ଭଉଣୀ ଦେବକୀ ତମରି ଶତ୍ରୁ ନୁହଁ, ଦେବକୀର ଗର୍ଭସ୍ଥ ସନ୍ତାନ ତମରି ଶତ୍ରୁ।
ନା ନା, ଦେବକୀ କଣ ତମର ଶତ୍ରୁ?
ନା,
ତାର ସନ୍ତାନ ହବ ତମର ଶତ୍ରୁ।
ଦେବକୀକୁ ଚୁଠାରେ କାହିଁକି ମାରିବାକୁ ଯାଉଛୁ?
ତେଣୁ କଥାଟା କେମିତି କରିବାକୁ ହବ ତାକୁ ବିଚାର କରିକି ସମାଧାନ କେମିତି ହେବ ସେ ଚିନ୍ତା କର।
କଣ କରିବା?
ଆଉ ତମ ବ୍ଲଡ ପ୍ରେସର ବେଶୀ।
ଡାକିଲେ, ମଣିମା, ଆପଣ ଗୋଟେ କାମ କରନ୍ତୁ, ଦେବକୀ ବସୁଦେବକୁ ନେଇ
ଆଉ କଣ କରିବା? କଣ କରିବାକୁ ହବ?
ଦି ଜଣଙ୍କୁ
ଅନ୍ଧାର କାରାଗୃହରେ ବନ୍ଦୀ କରି ରଖନ୍ତୁ। ସେଇଆ ହେଲା। ଦେବକୀ ବସୁଦେବ ଅନ୍ଧାର କାରାଗୃହରେ ବନ୍ଦୀ କରି ରଖିଦେଲା କଂସରାଜ। ବିଚାର କଲା, ଏଣିକି ମୁଁ ଦେଖିବି ଦେବକୀର ଯେତେ ଗୋଟି ସନ୍ତାନ ଜନ୍ମ ହେବେ, ତାକୁ ଗୋଟି ଗୋଟିକୁ ଶିଳାର କଚାଡ଼ି ମାରିବି।
କଚାଡ଼ିକି ସବୁ ଗୁଡାକ ମାରିବି।
ମୋ ଶତ୍ରୁ ଆସିବ କୋଉଠୁ ଦେଖିବି ନୁହଁ। ଏମନ୍ତ ବରଷ ବରଷ ଛଅ ପୁତ୍ର କଲା କଂସ ନାଶ। ଛଅ ଗୋଟି ଶିଶୁ ସନ୍ତାନକୁ ଶିଳାର କଚାଡ଼ି ମାରିଦେଲା ପରେ ବିଚାର କଲେ ପରମବ୍ରହ୍ମ ନାରାୟଣ। ନୁହଁ, ତତ୍ତ୍ୱଭିତ୍ତିକ ଭଗବାନ ବିଶ୍ୱ ଚିନ୍ତାମୟୀ ବ୍ରହ୍ମାଣ୍ଡର ନାୟକ ବିଚାର କଲେ, ବିଚାର ବିମର୍ଶ ହେଲେ। ନୁହଁ, ଇଏ କଂସ ଛାଡ଼ିବା ଲୋକ ନୁହଁ। କଂସ ବିଲକୁଲ ଛାଡ଼ିବ ନା, ଅପେକ୍ଷା କରିଛି ଅଷ୍ଟମ ଗର୍ଭର ସନ୍ତାନକୁ ସେ ମାରିବ।
ମାରିବ, ସେ କେବେ ଆସିବ, ତାକୁ ମୁଁ ମାରିବି।
ନା।
ଅପେକ୍ଷା କରୁଛି।
ଗୋଟାଏ ପଦ ଛନ୍ଦ ଗାଇବା ନା। କୂଳ ପକୁଳେ ଭାରି ହୋଇ ଅବନୀ ସୁନ୍ଦରୀ ହୋଇ ଅବନୀ ସୁନ୍ଦରୀ ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହିଲା, ନଈ ହୋଇ
ବ୍ରହ୍ମାଙ୍କ ଆଗେ କହିଲା।
କଂସ ପ୍ରତାପରେ ଦେହ ହୋଇ ଲାଅତି ଦୁଃସହ ହୋଇ ଲାଅତି ଦୁଃସହ। କି କରିବି, କି କରିବି ବୋଲି ବୃଷକେତୁ ଜାଣି ଏ କଥା, ବୃଷକେତୁ ଜାଣି ଏ କଥା କହିଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା। ବୃଷକେତୁ ଜାଣି କଂସରାଜର ଅତ୍ୟାଚାର ଏଭଳି ଭାବରେ ବ୍ୟାପିଲା, ସ୍ୱର୍ଗୀୟ ମର୍ତ୍ତ୍ୟ ଥରହର ହେଲା।